ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ରାଜୀବଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରିଙ୍କ ଦ୍ୱାରା ଆୟୋଜିତ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯାଜପୁର ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଓ ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ଅନ୍ୟତମ ଅତିଥି ରୂପେ ଯୋଗଦେଇ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ରାଶି ପ୍ରଦାନ କରିଥିଲେ। ପ୍ରକାଶଯୋଗ୍ୟ, ଗତ 11 ତାରିଖରୁ ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ବରୀ, ବିଞ୍ଝାରପୁର, ଦଶରଥପୁର, ସୁକିନ୍ଦା, ଦାନଗଦି, ରସଲପୁର ଏବଂ କୋରେଇ ବ୍ଲକର ବାଳକ ବାଳିକା ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ବାଳକ ବିଭାଗର ଫାଇନାଲ ମ୍ୟାଚ୍ରେ ସୁକିନ୍ଦା ବିଦ୍ୟାଳୟକୁ ବଡ଼ଚଣା ବିଦ୍ୟାଳୟ 4-3 ଗୋଲରେ ହରାଇ ବିଜୟୀ ହୋଇଥିବା ବେଳେ ବାଳିକା ବିଭାଗରେ ଦାନଗଦି ବିଦ୍ୟାଳୟ ଯାଜପୁର ବିଦ୍ୟାଳୟକୁ 1-0 ଗୋଲରେ ହରାଇ ବିଜୟୀ ହୋଇଛି। ଷ୍ଟାଡିୟମରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି କ୍ରୀଡ଼ାକୁ ଉପଭୋଗ କରିଥିଲେ।
ଆଜି ଆମର ଭୁବନେଶ୍ୱରରେ Under 17 FIFA World Cup women's competition ଚାଲିଛି। ଆମ ଜିଲ୍ଲାରେ ଆଜି ଆନ୍ତଃବିଦ୍ୟାଳୟ football tournament for boys and girls under 17 tournament ଆଜି କନକ୍ଲୁଡ଼ ହେଲା। ଏଠି ଆସିକି ବହୁତ ଖୁସି ଲାଗିଲା। ଆଣ୍ଡ ଆମେ ଯେଉଁ ଫାଇନାଲ୍ ଆଜି ହେଉଥିଲା, ୱିନର୍ ଆଣ୍ଡ ରନର୍ ଅପ୍କୁ ତାଙ୍କର ଟ୍ରଫି ପ୍ରେଜେଣ୍ଟେସନ୍ ହେଲା। ଏଭଳିଆ ଫୁଟବଲ ଟୁର୍ଣ୍ଣାମେଣ୍ଟସ୍ ଆଣ୍ଡ ଅନ୍ୟ କ୍ରୀଡ଼ା ପ୍ରତିଯୋଗିତା ଆଗାମୀ ଯୁବପିଢ଼ି ପାଇଁ ତାଙ୍କର personality development as well as sports culture development in this state, ଆମ ଓଡ଼ିଶାରେ ସ୍ପୋର୍ଟସ୍ କଲଚର୍ ଡେଭଲପମେଣ୍ଟ ପାଇଁ ବହୁତ ଯୋଗଦାନ ଦେବ।
ରାଜୀବଗାନ୍ଧୀ ଷ୍ଟାଡିୟମ ବ୍ୟାସନଗରରେ ଆଜି ଅଣ୍ଡର 17 ବଏଜ୍ ଆଣ୍ଡ ଗାର୍ଲସର ଫିଫା ଟୁର୍ଣ୍ଣାମେଣ୍ଟର କନକ୍ଲୁଡ଼ିଂ ଡେ। ଆଜି ଚିଫ୍ ଗେଷ୍ଟ ଥିଲେ ଆମ ଜିଲ୍ଲାର ଏସ୍ପି ମହୋଦୟ ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ଫୁଟବଲ ଆସୋସିଏସନର ପୂର୍ବତନ ସଭାପତି ମଧ୍ୟ ଆଜି ସମ୍ମାନିତ ଅତିଥି ଥିଲେ। ଏଡ଼ିଓ, ଆମ କାର୍ଯ୍ୟାଳୟର ତିନି ଜଣ ADO, block education officer, sports officer ଏବଂ ଆଇପିଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ବହୁତ ସଫଳତା ହାସଲ କରିଛି। ଏବଂ କେମିତି ସମସ୍ତେ ଏଇଟାକୁ ପପୁଲାରାଇଜ୍ କରାଯାଇପାରିବ ଫୁଟବଲଟାକୁ, ମଝିରେ ଫୁଟବଲର ଗୁରୁତ୍ୱ କମିଯାଇଥିଲା ଏବଂ ସେଥିପାଇଁ ବହୁତ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମୁଁ କହିବି, ଆଜିର ଦିନରେ ଅଣ୍ଡର ବଏଜ୍ରେ ବଡ଼ଚଣା ବ୍ଲକ ଚାମ୍ପିୟନ ହେଇଛି ଏବଂ ଗାର୍ଲସରେ ଦାନଗଦି ବ୍ଲକ ଚାମ୍ପିୟନ ହେଇଛି। ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଯେଉଁ ପିଇଟି ମାନେ ଆଜି ଆସିଛନ୍ତି, ସେମାନେ ବହୁତ କୋଅପରେଟ୍ କରିଛନ୍ତି ସବୁ ସ୍କୁଲରୁ। ସେମାନଙ୍କୁ ଏତିକି ଖାଲି ସନ୍ଦେଶ ଦେବି, ବାର୍ତ୍ତା ଦେବି, ଆଗାମୀ ଦିନରେ ଫୁଟବଲକୁ କେମିତି ପପୁଲାରାଇଜ୍ କରାଯାଇପାରିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।